ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ଭୌତିକ, ପୌରାଣିକ ତଥା ଧାର୍ମିକ କାହାଣୀମାନ ଆଣିଥାଏ।
ଆପଣମାନେ ଜାଣିଛନ୍ତି, ହସ୍ପିଟାଲ ଗୋଟେ ଏମିତି ଜାଗା ଯେଉଁଠିକି ପ୍ରାୟ ନେଗେଟିଭ୍ ଶକ୍ତି ରହିଥାନ୍ତି। ସେଥିପାଇଁ ଲୋକ ରାତିରେ ହସ୍ପିଟାଲ ଯିବାକୁ ବି ଡରିଥାନ୍ତି, କାରଣ ସେଠି ଡିଫରେଣ୍ଟ ଟାଇପ୍ର ଲୋକ ଆସିଥାନ୍ତି, ମାନେ ମରିଲା ପରେ ଆସିଥାନ୍ତି, କେତେ ଲୋକ ଆକ୍ସିଡେଣ୍ଟରେ ଆସିଥାନ୍ତି, କିଏ ସୁଇସାଇଡ଼୍ କରିକି ଆସିଥାଏ। ତ ପ୍ରାୟ ସେମାନଙ୍କର ଅତୃପ୍ତ ଆତ୍ମା ସେଠି ବୁଲୁଥାଏ। ଇଣ୍ଡିଆରେ କ'ଣ, ୱାର୍ଲଡ଼ରେ କ'ଣ, ଏମିତି ବହୁତ ହସ୍ପିଟାଲ ଅଛି ଯେଉଁଠିକି ନେଗେଟିଭ୍ ଘଟଣାମାନ ଘଟିଥାଏ ଆଉ ନେଗେଟିଭ୍ ଶକ୍ତି ଅଛି ଆଜି ବି। ଏମିତି ଗୋଟେ ହସ୍ପିଟାଲ ଆମର ଇଣ୍ଡିଆରେ ଅଛି, ଭୋପାଳରେ, ଯାହାର ଆଜି ବି ଫିଫ୍ଥ ଫ୍ଲୋର୍ ତା'ର ବନ୍ଦ ଅଛି। କାରଣ ଫିଫ୍ଥ ଫ୍ଲୋର୍ରେ ଏମିତି ସବୁ ନେଗେଟିଭ୍ ଭୌତିକ ଘଟଣାମାନ ଘଟିଥାଏ, ଯାହାକି ଲୋକମାନେ ଭୟରେ ସେ ଫ୍ଲୋର୍କୁ ଯାଆନ୍ତି ନାହିଁ। କାନ୍ଦିବା ଶୁଣାଯାଇଥାଏ, ଲୋକମାନେ ହସିବା ଶୁଣାଯାଇଥାଏ, ଜିନିଷପତ୍ର ଏପଟ ସେପଟ ହେବା ମନକୁ ବି ଦେଖାଯାଇଥାଏ ସେଠି। ସେଥିପାଇଁ ସେ ଫ୍ଲୋର୍ଟା ଟୋଟାଲି ବନ୍ଦ ଅଛି। ହସ୍ପିଟାଲର ନାଁ ମୁଁ କହିବିନି, କାରଣ ଏଇଟା କହିଲା ମାନେ ଖରାପ ହେବ। ସେଇ ହସ୍ପିଟାଲକୁ କିଛି ଦିନ ହେବ ରଶ୍ମିତା ନୂଆ କରି ଜଏନ୍ କରିଥିଲା। ବହୁତ ଭଲ କାମ କରେ, ଠିକ୍ଠାକ୍ କାମ ବି ସେ କରୁଥିଲା ଆଉ ଚେଷ୍ଟା ବି କରୁଥିଲା କେମିତି ହସ୍ପିଟାଲରେ ଆଗକୁ ବଢ଼ିବ, ନିଜର ଯେଉଁ ପୋଜିସନ୍ ଅଛି ଉପରକୁ ଯିବ। ଏମିତି ଗୋଟେ ରାତି ତାର ନାଇଟ୍ ସିଫ୍ଟ ଥିଲା, ସେ ରାତି ଡ୍ୟୁଟି କରୁଥିଲା। ରାତି ଡ୍ୟୁଟି କଲାବେଳେ ଦେଖିଲା ଗୋଟେ ସ୍ତ୍ରୀ ଲୋକ ପେଟକୁ ଜାବୁଡ଼ିକି ଧରିକି ଆସିକି ତା ପାଖରେ ପହଞ୍ଚିଲା। କହିଲା, ମୋ ପେଟ ବହୁତ ପେନ୍ ହେଉଛି, ମୋତେ କ'ଣ କରନ୍ତୁ, ହସ୍ପିଟାଲରେ ଆଡ଼ମିଟ୍ କରନ୍ତୁ କି ମେଡ଼ିସିନ ଦିଅନ୍ତୁ। ତ ରଶ୍ମିତା ଦେଖିଲା ପାଖରେ କେହି ନାହାନ୍ତି ତାକୁ ହେଲ୍ପ କରିବାକୁ। ସେ କ'ଣ କଲା, ତୁରନ୍ତ ଚେକ୍ କଲା ତାକୁ କେଉଁଠି ଆଡ଼ଜଷ୍ଟ କରିପାରିବ, କେଉଁ ବେଡ଼୍ରେ ନେଇ ରଖିକି ତାକୁ ଦେଖିବ। ଦେଖିଲା କେଉଁଠି ବି ଖାଲି ନାହିଁ। ସେ କ'ଣ କଲା, ଦେଖିଲା ଫିଫ୍ଥ ଫ୍ଲୋରରେ ବେଡ଼୍ ଖାଲି ଅଛି। ସେ ଜାଣିନଥିଲା ଫିଫ୍ଥ ଫ୍ଲୋର୍ କଥା, ତାକୁ କେହି କିଛି କହିନଥିଲେ, ନୂଆ ନୂଆ ଜଏନ୍ କରିଥିଲା। ତ ସେ କ'ଣ କଲା, ରିସେପସନ୍କୁ ଗଲା। ରିସେପସନ୍ରୁ ପେପର୍ ଆଣିକି ସେ ସ୍ତ୍ରୀ ଲୋକର ନାଁ, ଆଡ୍ରେସ୍ ସବୁ ପଚାରିଲା। ପଚାରିକି ଲେଖିକି ଆକୁ କହିଲା, ଯେଉଁ ରିସେପସନ୍କୁ କହିଲା, ମୁଁ ଆକୁ ଫିଫ୍ଥ ଫ୍ଲୋର୍ ନେଇକି ଯାଉଛି। ରିସେପସନ୍ ଆଶ୍ଚର୍ଯ୍ୟ ହେଇକି ତା ମୁହଁ କରୁନଥାଏ, କିଛି କହିଲାନି ରିସେପସନିଷ୍ଟ। ତାପରେ ସେ ସ୍ତ୍ରୀ ଲୋକଟିକୁ ଧରିକି ଫିଫ୍ଥ ଫ୍ଲୋର୍କୁ ଯାଇଥିଲା। ଫିଫ୍ଥ ଫ୍ଲୋର୍କୁ ଗଲା ପରେ ତାକୁ ସେ ବେଡ଼୍ରେ ଶୁଆଇଥିଲା। ଦେଖିଥିଲା ଫିଫ୍ଥ ଫ୍ଲୋର୍ ପୁରା ଖାଲି ଅଛି, କିଛି କେହି ନା କେଉଁଠି ନାହାନ୍ତି। କିନ୍ତୁ ସେ କିଛି ଭୟ କରିନଥିଲା, କାରଣ ସେ ଜାଣିନଥିଲା ଫିଫ୍ଥ ଫ୍ଲୋର୍ ବିଷୟରେ କିଛି, ସେଠି ସବୁ ଅଘଟଣ ଘଟେ, କ'ଣ ହୁଏ ସେ ଜାଣିନଥିଲା। ସେ କ'ଣ କଲା, ସେ ସ୍ତ୍ରୀ ଲୋକକୁ ବେଡ଼୍ରେ ଶୁଆଇକି ତାକୁ ମେଡ଼ିସିନ ଫେଡ଼ିସିନ ଆଣିକି ଦେଇଥିଲା ଆଉ କହିଥିଲା, ଅପେକ୍ଷା କର, ମୁଁ କିଛି ଜିନିଷ ତଳୁ ନେଇକି ଆସୁଛି। ଏ କଥା କହିକି ସେ ତଳକୁ ଯାଇଥିଲା। କିଛି ସମୟ ପରେ ସେ ଯେତେବେଳେ ଉପରକୁ ଆସିକି ସେ ବେଡ଼୍ ଚେକ୍ କରିଥିଲା ଯେ ସେ ବେଡ଼୍ରେ କେହି ନାହାନ୍ତି, ନା ସେ ସ୍ତ୍ରୀ ଲୋକ ଅଛି, ନା ସେ ସ୍ତ୍ରୀ ଲୋକର କିଛି ନାଁ ଗନ୍ଧ ଅଛି, କିଛି କେଉଁଠି ନାହିଁ। ତାପରେ ସେ ଆଶ୍ଚର୍ଯ୍ୟ ହେଇଗଲା, ଚାରିଆଡ଼େ ଦେଖିଲା, କିଛି ନାହିଁ, କେହି ନାହାନ୍ତି। ସେ ତୁରନ୍ତ ଯାଇକି ପଚାରିଲା ତଳେ ସିକ୍ୟୁରିଟି, କେହି ଯାଇଛନ୍ତି କି ଏପଟେ, କେଉଁ ସ୍ତ୍ରୀ ଲୋକ ପେଟ ପେନ୍ ହେଉଥିଲା ଆସିଥିଲା? ସିକ୍ୟୁରିଟି କହିଲା, ନାହିଁ, ମୁଁ ତ ଜାଣିନି। ତାପରେ ସେ ଯାଇକି ରିସେପସନ୍କୁ ପଚାରିଥିଲା ଯେ ଏମିତି ଗୋଟେ ସ୍ତ୍ରୀ ଲୋକ ଆସିଥିଲା, ମୁଁ ତମ ପାଖରେ ଫର୍ମ ଫିଲ୍ଅପ୍ କରିକି ନେଇକି ଯାଇଥିଲି, ସେ ସ୍ତ୍ରୀ ଲୋକ ପଳେଇଛି ନା କ'ଣ? ନାହିଁ, ମୁଁ ତାକୁ ଫିଫ୍ଥ ଫ୍ଲୋର୍ ନେଇକି ଯାଇଥିଲି। ରିସେପସନିଷ୍ଟ କଥା ଶୁଣିଲା ପରେ କହିଥିଲା, ମ୍ୟାଡ଼ାମ୍, ଆପଣ ଫର୍ମ ଫିଲ୍ଅପ୍ କରୁଥିଲେ, କିନ୍ତୁ ଆପଣଙ୍କ ପାଖରେ କେହି ନଥିଲେ। ଆମକୁ ତ ଆଶ୍ଚର୍ଯ୍ୟ ଲାଗୁଥିଲା, ଆମେ ଶୁଣିକି ମାନେ ଆଶ୍ଚର୍ଯ୍ୟ ହେଇ ଆପଣଙ୍କୁ ଦେଖୁଥିଲୁ, ଆପଣ କ'ଣ କରୁଛନ୍ତି, ମନକୁ ଲେଖୁଛନ୍ତି, କାହାକୁ କ'ଣ ପଚାରୁଛନ୍ତି। ତାପରେ ସେ ରଶ୍ମିତାକୁ ଫିଫ୍ଥ ଫ୍ଲୋର୍ର ଘଟଣା ବିଷୟରେ କହିଥିଲା। ଏକଥା ଶୁଣିଲା ପରେ ରଶ୍ମିତାର ହାଲତ ଖରାପ ହେଇଯାଇଥିଲା। ସେ ଚୁପଚାପ ଯାଇ ବସି ପଡ଼ିଥିଲା ଆଉ ଭାବିଥିଲା କ'ଣ କରିବ, ସେ ସେଠି ଚାକିରି କରିବ ନା ଚାକିରି ଛାଡ଼ିଦେବ, କାରଣ ତା ସହିତ ପ୍ରାକ୍ଟିକାଲି ଏଇ ଘଟଣାଟା ଘଟିଯାଇଥିଲା। ତାପରେ ରଶ୍ମିତା ସେଠୁ ଜବ୍ ଛାଡ଼ି ଦେଇଥିଲା, ଆଉ ସେ ସେଠି ଜବ୍ କରିନଥିଲା। ଜବ୍ ଛାଡ଼ିକି ଅଲଗା ଜାଗା ଚାଲି ଯାଇଥିଲା। ଇଏ ଥିଲା ଭୋପାଳର ଗୋଟେ ହସ୍ପିଟାଲର ସତ୍ୟ ଭୌତିକ ଘଟଣା। ଆପଣ ଶୁଣୁଛନ୍ତି ସିନା, କିନ୍ତୁ ଯାହା ଉପରେ ବିତିଥିବ ତାକୁ କେମିତି ଲାଗିଥିବ ଆପଣ ଟିକେ ଭାବନ୍ତୁ। ଧନ୍ୟବାଦ, ନମସ୍କାର।